ଛୋଟିଆ
ଆଉ ଶାନ୍ତି ସମ୍ଭବ ନୁହେଁ, କାରଣ ପୁଟିନଙ୍କର ଆଭିମୁଖ୍ୟରୁ ଏକଥା ଅନୁମାନ କରାଯାଉଛି। ଏବଂ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ପ୍ରାୟ 3 ବର୍ଷରୁ ଅଧିକ ସମୟ ହେଲାଣି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଜାରି ରହିଛି ଏବଂ ଯୁଦ୍ଧରେ ଏମିତି ସମୟ ଆସୁଛି ବା ଏମିତି ଏକ ଏକ ମୋଡ଼ ଆସୁଛି ଯେଉଁଠି ଆଶଙ୍କା କରାଯାଉଛି କି ଏ ବୋଧେ ତୃତୀୟ ବିଶ୍ୱଯୁଦ୍ଧକୁ ସୂତ୍ରପାତ ହୋଇପାରେ ବା ତୃତୀୟ ବିଶ୍ୱଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ, ନ୍ୟୁକ୍ଲିୟର ବା ପରମାଣୁର ବ୍ୟବହାର ହୋଇପାରେ। ତାକୁ ନେଇ ବିଶ୍ୱ ସମୁଦାୟ ମଧ୍ୟ ଆଶଙ୍କାରେ ରହିଛି ଏବଂ ଏବେ ବର୍ତ୍ତମାନ ଏଭଳି ଏକ ସମୟ ଆସିଛି, ଏ ଜାଗାରୁ କିଛି ମଧ୍ୟ ଆଶଙ୍କା କରାଯାଇପାରେ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଏ ଆଶଙ୍କା ସର୍ବଦା ରହୁଛି ଏବଂ ବିଭିନ୍ନ ମୋଡ଼ରେ ଆମେ ଚର୍ଚ୍ଚା କରୁଥିଲେ। ବର୍ତ୍ତମାନ ସେ ମୋଡ଼ ବା ସେ ସ୍ଥିତି ଉପନୀତ କି ଯେଉଁଠି ହୁଏତ ରୁଷିଆ ନ୍ୟୁକ୍ଲିୟରର କଥା ଚିନ୍ତା କରିପାରେ, ଯୋଜନା କରିପାରେ?
ଆମେରିକା ବର୍ତ୍ତମାନ ସିଧାସଳଖ ୟୁରୋପକୁ ୱାର୍ଣ୍ଣିଂ ଦେଇଦେଇଛି ଯେ ବର୍ତ୍ତମାନ କିଛି ଗୋଟେ ଭୟଙ୍କର ସୂଚନା ହେବାକୁ ଯାଉଛି, ଭୟଙ୍କର ସିଚୁଏସନ। କାହିଁକି ନା ଆପଣ ଦେଖନ୍ତୁ, ଯୋଉମାନଙ୍କ ପାଖରେ ଭିଟୋ ଅଛି, ଯୋଉମାନଙ୍କ ପାଖରେ ନ୍ୟୁକ୍ଲିୟର ଅଛି, they are the guardian of any war। ଯେକୌଣସି ୱାର ହଉଛି, ସେଠି ସେମାନେ ମୁରବୀ ସାଜୁଛନ୍ତି ଏବଂ ସେମାନେ ଆସି କୋଉଠି ଗୋଟେ ସପ୍ଲାଇ ଚେନରେ ପଶୁଛନ୍ତି ବା ସିଧାସଳଖ ୱାର କ୍ୟାବିନେଟରେ ଡିସିସନ ମଧ୍ୟ ନେବାର ଦକ୍ଷତା ସେମାନେ ରଖୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ରଷିଆ ରକ୍ତମୁଖା ହେଉଛି, ଆମେରିକାକୁ ଗୋଟେ ପ୍ରକାର ଚିନ୍ତା ଘାରିଛି। ଏବଂ ଆମେରିକା, ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଯୋଉ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ କ୍ରେଜି, ପୁତିନକୁ କ୍ରେଜି ବୋଲି କହିଥିଲେ, ତାପରେ ତାଙ୍କ ଭିତରେ ତିକ୍ତତାର ସମ୍ପର୍କ ତିକ୍ତ ଦେଖାଇଥିଲା। ତେଣୁ ବର୍ତ୍ତମାନ ୟୁକ୍ରେନ ତାର ଡିକ୍ଲେୟାର କରିଦେଇଛି, ତାର ଆଧିକାରିକ ବୟାନ ଦେଇଦେଇଛି ଯେ ଆମେ ଟ୍ରମ୍ପକୁ ଜଣେଇ ଦେଇଛୁ ଏବାଉଟ ଦ ଆଟାକ୍। ଯେତେବେଳେ 40ଟି ବମରକୁ ସେ ଷ୍ଟ୍ରାଇକ୍ କରିଥିଲା ଏୟାର ଷ୍ଟ୍ରାଇକରେ ବା ଡ୍ରୋନରେ, ସେତେବେଳେ ସେ କହିଛି ଆମେ ଆମେରିକାକୁ ଏଇ ବିଷୟରେ ଜ୍ଞାତ କରିଛୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯୋଉ ବୁମେରାଙ୍ଗ ହେଇଗଲା ତାଙ୍କୁ, ବା ସେ ଯୋଉ ପ୍ରକାରର ବର୍ତ୍ତମାନ ଚିନ୍ତା କରିଥିଲେ ଶାନ୍ତି ବାର୍ତ୍ତା କରି ଦୁଇ ଦୁଇ ଥରରେ ମୁଁ ସକ୍ସେସ ହେଇଯିବି, ବା ୱାର ଯୋଉ ଜାଗାରେ ଅଛି ଗ୍ଲୋବରେ, ରାସିଆ ୟୁକ୍ରେନ ହଉ ଚାହେ ଇସ୍ରାଏଲ ହମାସ ହଉ, ସବୁ ୱାରକୁ ମୁଁ ଗୋଟେ ପ୍ରକାର ଫିନିଶ କରିବି ମୋର ପିରିୟଡ ଭିତରେ, କିନ୍ତୁ ସବୁ କିଛି ଓଲଟା ହେଇଗଲା। ନା ତାକୁ ନେତାନ୍ୟାହୁ ବର୍ତ୍ତମାନ କୌଣସି ପ୍ରକାରର କୌଣସି କଥା ଡିସ୍କସନ କରୁଛନ୍ତି, ନା ରଷିଆ ନା ୟୁକ୍ରେନର ଜେଲେନ୍ସ୍କି। ବର୍ତ୍ତମାନ ଦେଖାଗଲାଣି ଯୁଦ୍ଧ ଏକ ଭୟଙ୍କର ମୋଡକୁ ଆସୁଛି ଏବଂ ଏତେ ଭୟଙ୍କର ହେବାକୁ ଯାଉଛି। ଏବେ ଦେଖନ୍ତୁ, 24-48 ଘଣ୍ଟା ଭିତରେ ରଷିଆ ୟୁକ୍ରେନର, ଯେମିତି ମୁଁ କହିଲି, ଅନେକ ସହର ଉପରେ ଆଟାକ୍ କରିବ। ଖାଲି କିଭ୍ ନୁହେଁ, ଜାପୋରିଜିଆ କୁହନ୍ତୁ, ଖେରସନ କୁହନ୍ତୁ, ଆପଣ ଏପଟେ ଲୁହାନ୍ସ୍କ କୁହନ୍ତୁ, ଡୋନେସ୍କ କୁହନ୍ତୁ, ଯୋଉ ଯୋଉ ଜାଗାକୁ ସେ ଏନେକ୍ସେସନ କରିବା ପାଇଁ ପ୍ରଥମେ ଯୁଦ୍ଧ ଆରମ୍ଭ କରିଥିଲା, ବର୍ତ୍ତମାନ ସେଇ ସେଇ ଜାଗାକୁ ସେ ଏନେକ୍ସେସନ କରିବା ଆଳରେ ଟାର୍ଗେଟ ପଏଣ୍ଟ।
ଅର୍ଥାତ୍ ଏକ ଭୟଙ୍କର ପରିଣାମ ଦେଖିବା ପାଇଁ ମିଳିପାରେ ବା ହୁଏତ ରୁଷିଆ ଏଭଳି କିଛି ଆକ୍ରମଣ କରିପାରେ ୟୁକ୍ରେନ ଉପରେ ଯାହା ବିଶ୍ୱବାସୀ ଚକିତ ହୋଇଯିବେ ଏବଂ ବିଶ୍ୱବାସୀ ଦେଖୁଥିବେ, ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ଆପଣ ଯେମିତି କହୁଥିଲେ କି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରୟାସ ଏ କ୍ଷେତ୍ରରେ ମଧ୍ୟ ରହିଛି ଏବଂ ସେପଟେ ଇସ୍ରାଏଲ ପଟେ ମଧ୍ୟ ମୁଣ୍ଡ ପୁରଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସବୁଠି ବିଫଳତା କହିଲେ ଭୁଲ ହେବ ନାହିଁ, କାରଣ ବର୍ତ୍ତମାନ ଗୋଟେ ପ୍ରକାର ବୁମେରାଙ୍ଗ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଯେତେବେଳେ ୟୁକ୍ରେନ ଏଭଳି ଏକ ବଡ଼ ଧରଣର ଆକ୍ରମଣ କରିଛି ଏବଂ ବିଗତ ଏଇ 3.5 ବର୍ଷ ଭିତରେ ସମ୍ଭବତଃ ରୁଷିଆ ୟୁକ୍ରେନ ପାଖରୁ ଏଭଳି ଆକ୍ରମଣର ସାମ୍ନା କରିନଥିଲା ଏବଂ ଏମିତି ଆକ୍ରମଣ ହୋଇଛି ଯାହାକି ରୁଷିଆର ଅନେକ ଯୁଦ୍ଧ ବିମାନ ମଧ୍ୟ ନଷ୍ଟ ହୋଇଛି, ରୁଷିଆର ଅନେକ ଗୁଳି ବର୍ଷା କରୁଥିବା ତୋପ ସେସବୁ ନଷ୍ଟ ହୋଇଛି। ତେଣୁ ରୁଷିଆକୁ ଏକ ବଡ଼ ଝଟକା ଲାଗିଛି ବା ଶକ୍ତ ଧକ୍କା ଲାଗିଛି ଏବଂ ଏହାର ଭୟଙ୍କର ପରିଣାମ ୟୁକ୍ରେନ ଭୋଗିପାରେ, ଏ ଆଶଙ୍କା ଏଇଥିପାଇଁ କରାଯାଉଛି କି ପୁଟିନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରୁଛନ୍ତି, ସେନା ପ୍ରସ୍ତୁତି କରୁଛି କି କିଭ୍କୁ ବହୁତ ବଡ଼ ହିସାବରେ ଜବାବ ଦିଆଯିବ। ତେଣୁ ସେ ଜବାବ କ'ଣ ହୋଇପାରେ ବା କିଭଳି ଶୈଳୀରେ ରୁଷିଆ ଆକ୍ରମଣ କରିପାରେ, ତାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ପଶୁଛି ଏବଂ ଏପଟେ ପରମାଣୁ ବା ନ୍ୟୁକ୍ଲିୟରର ମଧ୍ୟ ଆଶଙ୍କା ରହୁଛି। ତେଣୁ ଏ ଜାଗାରୁ ଏକ ବିଶ୍ୱଯୁଦ୍ଧ ମୁହାଁ ହେବ କି ସ୍ଥିତି, ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ରହୁଛି। ଆମେ ଲଗାତାର ଭାବରେ ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରୁଛେ ଏବଂ ସମରେନ୍ଦ୍ର ବାସା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବାସା ଯେମିତି କହୁଥିଲେ କି ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ବିଫଳ ହୋଇଛନ୍ତି ଦୁଇଟି ଯୁଦ୍ଧରେ ବା ଦୁଇଟି ଜାଗାରେ, ବର୍ତ୍ତମାନ ତାହେଲେ ଶାନ୍ତି ଫେରାଇବା ପାଇଁ ବା ପୁଟିନକୁ କିଛିଟା ଶାନ୍ତ କରାଇବା ପାଇଁ ରାସ୍ତା କ'ଣ ହୋଇପାରେ? ଯଦି ରୁଷିଆ କଠୋର ଆଭିମୁଖ୍ୟ ଆପଣାଏ, ତାହେଲେ ତ ଇଏ ଧ୍ୱଂସର ଲୀଳା ଦେଖିବେ ସମସ୍ତେ।
ପିସ୍ ଟକ୍ରେ ସେକେଣ୍ଡ ଫେଜ୍ ଇସ୍ତାନବୁଲରେ ଯୋଉ କଥାବାର୍ତ୍ତା ଆଜି ଚାଲିବ, ସେଥିରେ ଯେମିତି ଟ୍ରମ୍ପଙ୍କର ଲିଡରେ ଚାଲିଥିଲା, ସେଥିରେ ସର୍ତ୍ତ ଥିଲା ପୁତିନଙ୍କର ଯେ ଇଷ୍ଟ ଆଡକୁ କେବେ ବି ଏକ୍ସପାନସନ ହବ ନାହିଁ ନାଟୋ କଣ୍ଟ୍ରିଜ, ଅର୍ଥାତ୍ ୟୁକ୍ରେନକୁ ମେମ୍ବରସିପ ଦିଆଯିବ ନାହିଁ, ପ୍ରଥମ ସର୍ତ୍ତ ଥିଲା। ଦ୍ୱିତୀୟ ସର୍ତ୍ତ ଥିଲା ଯାହା ବି ତାଙ୍କର ଯୋଉ ପ୍ରକାରର ବର୍ତ୍ତମାନ ଡିକ୍ଲାରେସନ ସେ କରିଥିଲେ ଏନେକ୍ସେସନ ପାଇଁ, ଆପଣ 2014ରେ ଯୋଉ କ୍ରିମିଆ କଥା କହିଥିଲେ ଏବଂ ତାପରେ ଯୋଉ ଚାରୋଟି ଅଞ୍ଚଳ, ତା ବାଦରେ 25% of the map ୟୁକ୍ରେନକୁ ମଧ୍ୟ ସେ ଦଖଲ କରିବା କଥାକୁ କହୁଛନ୍ତି। ତେଣୁ ଏଇ ଭାବରେ ଯେତିକି ସର୍ତ୍ତ ତାଙ୍କ ରଖିଛନ୍ତି, ଯଦି ସେ ସର୍ତ୍ତକୁ ୟୁକ୍ରେନ ମାନେ, କିନ୍ତୁ ଆମେ ଯଦି ଏପଟେ ୟୁକ୍ରେନକୁ ଦେଖିବା, ୟୁକ୍ରେନ ମଧ୍ୟ ତା ସର୍ତ୍ତରେ ଅଡି ବସିଛି। ତେଣୁ ବର୍ତ୍ତମାନ ପିସ୍ ଟକର କୌଣସି ପ୍ରକାରର ମାନେ ନୁହେଁ। ବର୍ତ୍ତମାନ ଯୁଦ୍ଧ ଯେପରି ବିଭୀଷିକା ବା ସାଜିଛି, ଯେପରି ଯୁଦ୍ଧରେ ବର୍ତ୍ତମାନ ରଷିଆର କ୍ଷତି ହେଇଛି, ତେଣୁ ଆମେ ଦେଖିଥିଲୁ ଯେତେବେଳେ କ୍ରିମିଆ ବ୍ରିଜ ଆଟାକ୍ ହେଇଥିଲା, ସେତେବେଳେ ମଧ୍ୟ ରକ୍ତମୁଖା ହେଇଥିଲା ରଷିଆ। ଆମେ ଦେଖିଥିଲୁ ଯେତେବେଳେ ମସ୍କୋ ଉପରେ ଡ୍ରୋନ୍ ଆଟାକ୍ କରିଥିଲା ୟୁକ୍ରେନ, ସେ ସମୟରେ ମଧ୍ୟ ବିରାଟ ଆଟାକ୍ କରିଥିଲା କିଭ୍ ଉପରେ ରଷିଆ। ତେଣୁ ବର୍ତ୍ତମାନ ଯୋଉ କଥା ସେ ହେଇଛି, 200 କୋଟି ଡଲାରର କ୍ଷତି ହେଇଛି, ତା ସହିତ।
ଯୋଉ ପ୍ରକାର ଭିତରେ 4300 କିଲୋମିଟର ଭିତରେ ପଶି ୟୁକ୍ରେନ ତାକୁ ଆଟାକ୍ କରିଛି, ରଷିଆ କେବେ ବି ବର୍ତ୍ତମାନ ଚୁପ୍ ବସିବ ନାହିଁ। ବର୍ତ୍ତମାନ ଯୋଉ ପ୍ଲାନ୍ ସେ କରିଛି, ଯେମିତି ମୁଁ କହିଲି, ତାଙ୍କର ରେଡିଓ ସୂଚନା ଦେଲାଣି, ତାଙ୍କର ବର୍ତ୍ତମାନ ଯେପରିକି ପୁତିନଙ୍କର ୱାର କ୍ୟାବିନେଟରେ ବାରମ୍ବାର ଘନ ଘନ ଏମର୍ଜେନ୍ସି ମିଟିଂ ଡକାଯାଉଛି ଏବଂ ଏ ସମୟରେ ୟୁକ୍ରେନ ସହିତ ୟୁରୋପ ସମ୍ପୂର୍ଣ୍ଣ NATO 32 country are in high alert mode।
ଅର୍ଥାତ୍ ବର୍ତ୍ତମାନର ଅଗ୍ରଗତି ଏବଂ ବର୍ତ୍ତମାନର ପରିସ୍ଥିତି ଏ ସଂକେତ ଦେଉଛି କି ରୁଷିଆ ହୁଏତ ଏକ ବଡ଼ ଧରଣର ଆକ୍ରମଣ କରିପାରେ ଏବଂ ଖୁବ୍ କମ୍ ସମୟ ଭିତରେ ଏଭଳି ଏକ ଆକ୍ରମଣକୁ ରୂପ ଦେଇପାରେ ବା ସଫଳ କରିପାରେ ରୁଷିଆ, ଏ ଆଶଙ୍କା ଦେଖାଦେଉଛି ଏବଂ ରୁଷିଆ ପକ୍ଷରୁ ମଧ୍ୟ ଏହାକୁ ନେଇ ଜୋରସୋରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହୁଛି ବାସ୍ତବରେ ରୁଷିଆ କ'ଣ କରିବା ପାଇଁ ଯାଉଛି, କିଭଳି କରିବା ପାଇଁ ଯାଉଛି, ତାହା ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ।